ଦୁଇ ହାତୀ ଶିକାରୀ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ସାରସଦାଦର ଜଙ୍ଗଲରେ ଦନ୍ତା ହାତୀ ଶିକାର ଘଟଣାରେ ଧରାପଡ଼ିଲେ ଦୁଇ ମୁଖ୍ୟ ଅଭିଯୁକ୍ତ। ଏମାନଙ୍କଠାରୁ ଦୁଇ ହାତୀ ଦାନ୍ତ ଉଦ୍ଧାର କରିଛି ବନ ବିଭାଗ। ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଏକ ବାଇକ୍ ମଧ୍ୟ ଜବତ କରିଛି ବନ ବିଭାଗ। ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ମେଘନାଦ ଗାଁର ସୁରେନ୍ଦ୍ର କର୍ଣ୍ଣ ଓ କାଳିଆ କର୍ଣ୍ଣ। ସମ୍ପର୍କରେ ଉଭୟ କକା ପୁତୁରା। ଏ ଘଟଣାରେ ପୂର୍ବରୁ 5 ଜଣଙ୍କୁ ଗିରଫ କରିସାରିଥିବା ବନ ବିଭାଗ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ନାକେଦମ ହୋଇଯାଇଥିଲା। ଶେଷରେ ବନ ବିଭାଗ ଏକ ଟିମ୍ ଗଠନ କରି ଏମାନଙ୍କୁ ରାଧାନଗର ରାସ୍ତାରୁ ଗିରଫ କରିଛି। ଗତ ନଭେମ୍ବର 19 ତାରିଖରେ କୋଟସମଲାଇ ବିଟର ସାରସଦାଦ ଜଙ୍ଗଲକୁ ଏକ ଗଳିତ ଦନ୍ତା ହାତୀ ଠାବ କରାଯାଇଥିଲା। ହାତୀ ଶିକାରୀମାନେ ବିଦ୍ୟୁତ ତାର ବିଛାଇ ହାତୀକୁ ମାରିବା ପରେ ତାର ଦାନ୍ତ କାଟି ନେଇଥିଲେ। ଏ ଘଟଣାରେ ଜଣେ ବନରକ୍ଷୀ ଓ ଜଣେ ବନପାଳଙ୍କୁ ନିଲମ୍ବନ କରିଥିଲେ ଜିଲ୍ଲା ବନଖଣ୍ଡ ଅଧିକାରୀ। ଏବେ ଦୁଇ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବ ବନ ବିଭାଗ।